Order, order, silence. ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ସାରା ପରିବାରକୁ ଅନେକ ପ୍ରମାଣ ଦିଆ ସରିଛି ମାଇ ଲର୍ଡ, ଯେମିତିକି ଫିଙ୍ଗରପ୍ରିଣ୍ଟ। ମୋ ମହକିଲଙ୍କ ଫିଙ୍ଗରପ୍ରିଣ୍ଟ ଜାଇଙ୍କ ଫିଙ୍ଗରପ୍ରିଣ୍ଟ ସହିତ ମ୍ୟାଚ୍ ହଉନି। ପୋଲିସ ରେକର୍ଡରେ ଜାଇର ଫିଙ୍ଗରପ୍ରିଣ୍ଟ ଅଛି, ତା ସହିତ ଫିଙ୍ଗରପ୍ରିଣ୍ଟକୁ ମ୍ୟାଚ୍ କରାଯାଇଥିଲା। ତା ସହିତ ଜାଇଙ୍କର ଗୋଟେ ବାର୍ଥ ମାର୍କ ଜନ୍ମରୁ ଥିଲା, ବେକ ପାଖରେ ପଛପଟେ ଗୋଟେ ଚିହ୍ନ, ଯୋଉଟା ମୋ କ୍ଲାଏଣ୍ଟଙ୍କର ନାହିଁ। ଏ ହେଉଛି ପୋଲିସ ରେକର୍ଡରେ ଥିବା ଜାଇଙ୍କ ଫାଇଲ।
ମାଇ ଲର୍ଡ, ଏସବୁ ମିଛ, ଏସବୁ ମ୍ୟାନେଜ କରି ଅଣାଯାଇଛି, ଏସବୁ ଫେକ୍, ଏଥିରେ କୌଣସି ସତ୍ୟତା ନାହିଁ।
ମାଇ ଲର୍ଡ, ମୋ ଗୁଡ୍ ଫ୍ରେଣ୍ଡ ରୁଦ୍ରବାବୁଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଅଦାଲତରେ ଖାଲି କଥା କହିଲେ ଚଳିବନି, ଅଦାଲତକୁ ପ୍ରମାଣ ଦରକାର। ଏସବୁ ପ୍ରମାଣ ଫେକ୍, ମ୍ୟାନେଜ କରି ଅଣା ହେଇଛି ବୋଲି କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ମାଇ ଲର୍ଡ, ମୋ ମହକିଲ ଗୌରୀ ମହାପାତ୍ର ନୁହନ୍ତି ବୋଲି ପ୍ରମାଣ କରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ।
କ'ଣ ପ୍ରମାଣ ପ୍ରମାଣ ହଉଛନ୍ତି ଆପଣ? ମୁଁ ଗୋଟେ ବାପ, ମୋ ଝିଅକୁ ମୁଁ ଚିହ୍ନି ପାରିବିନି? ମୁଁ କହୁଛି ମୋ ଝିଅ ଗୌରୀ ମରିସାରିଛି। ଏ ଝିଅ ମୋ ଝିଅ ଗୌରୀ ନୁହେଁ, ନୁହେଁ, ନୁହେଁ।
ଆପଣ ପ୍ଲିଜ ଚୁପ୍ ରୁହନ୍ତୁ ପୃଥ୍ୱୀବାବୁ।
ଲୋକ ତ ଏମିତି ଆଣିକି ହଜାର ପ୍ରମାଣ ଦେଇଦେବେ, କିଏ କିଛି ବି କେସ୍ ଆଣି ଦେଇଦେଇପାରେ। ଏହା ବୋଲି ମୁଁ ଏ ପ୍ରମାଣକୁ ମାନିଯିବି? ଏ ପ୍ରମାଣକୁ ମୁଁ ମାନେନି, ମାନେନି, ମାନେନି।
ଅର୍ଡର, ଅର୍ଡର, ସାଇଲେନ୍ସ। ଟିକେ ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ।
ପିୟୁଷ, ବାପାଙ୍କ ଦେହ ଖରାପ, ସେ ହାର୍ଟ ପେସେଣ୍ଟ। ଏତେ ଜୋରରେ ରାଗିଲେ ତାଙ୍କ ଦେହ ଖରାପ ହବ ପିୟୁଷ। ତାଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି।
ଗୋଟେ ବାପର କଥାକୁ ଆପଣ ମାନିବେନି? ମୁଁ ଯାହାକୁ ଜନ୍ମ ଦେଇଛି ମୁଁ ତାକୁ ଚିହ୍ନିନି? ମୁଁ କହୁଛି ମୋ ଝିଅ ମରିସାରିଛି, ଆପଣମାନେ ବୁଝିବାକୁ ପ୍ରସ୍ତୁତ ନୁହେଁ। ମୁଁ ନିଜେ ନିଜେ ତାକୁ ସଂସ୍କାର କରିଛି, ଛାତି ଫାଟି ଯାଉଛି ମୋର। ମୋ ଝିଅକୁ ମୁଁ କେତେ ଭଲ ପାଏ ସେଇଟା ମୁଁ ଜାଣେ। ମୋ ଝିଅର ଅନ୍ତିମ ସଂସ୍କାର ମୁଁ ନିଜେ ଦେଖିଛି, ନିଜେ ନିଜ ଆଖିରେ। ଆରେ ଇଏ କହୁଛି ଇଏ ମୋ ଝିଅ, କିଏ ଇଏ? ପ୍ରମାଣ ତ କହୁଛ ମତେ, ପ୍ରମାଣ।
ସିଟ୍ ଡାଉନ୍, ବସନ୍ତୁ ଆପଣ। ମୋ କୋର୍ଟରେ ଏମିତି ବ୍ୟବହାର ମୁଁ ଆଦୌ ଟଲରେଟ୍ କରିବିନି। ଆପଣ ଜଣେ ଦାୟିତ୍ୱବାନ ନାଗରିକ ହୋଇ ଏମିତି ବିହେଭ୍ କରିବେ? I will never tolerate this. Okay, ଦୁଇ ପକ୍ଷ ଫାଇଲ୍ ଏଠି ରଖିକି ଯାଆନ୍ତୁ, ମୁଁ ଦେଖିବି, ମୁଁ ରିଭ୍ୟୁ କରିବି। ଅଦାଲତ ପୁଣି ଲଞ୍ଚ ପରେ ଆରମ୍ଭ ହେବ।